ହାର।
ଆଉ ପଟିହାର ନାହିଁ କି ଗନ୍ଥାହାର ନାହିଁ।
ଦୂତବର।
ଏ ସେ ଦୂତ ନାହିଁ କି ଭୂତ ନାହିଁ। ନାମ ଗ୍ରାମ କହିବ, ନହେଲେ ଶିରଚ୍ଛେଦନ ହବ।
ମତେ ବନ୍ଧନରୁ ଖୋଲିଦେଲେ ନାମକ୍ରମ କହିଦେବି।
ଖୋଲିଦେଲେ ଦେଖିଲା ରାଣ୍ଡି ସେଇଟା କଲା, ଭଲ ଲୋକର ହେଲେ ମହତ ମେଲା।
ନାଇଁ ଲୋ, ସେଇ ଘରଟା କଲୁ ଆଗରୁ କରିଦେଲୁ କାଲି କେତେ ଗୁଡ଼ି ହେତାଣି।
ହଇମା, ନାମ ଗ୍ରାମ କହିଥିଲେ ପ୍ରାଣ କେତେ ଦୂର ଯାଆନ୍ତାଣି।
ଆହୁରି କେତେ ଗୁଡ଼ି ନାତଣି ଲୋ।
ସେତେବେଳେ କହିବାକୁ କଣ ହେଲା? ଚେପି ଡେପି ସୁକୁଟି କୁଟି ନଦୀକି ପାକେଇ।
ଦେଖୁନୁ କିରେ ମାମା?
କି ଗୁଣବନ୍ତ ଭଣଜାରେ ତୁ।
ନହେଲେ ତତେ ଜୋଇଁ ବେଲି ଡାକିବି ପିସା। ଦଦା।
ନା।
ବାପା।
ଚୁପାରେ ପୁଅ।
ମାମୁ।
ତୁ ମୋର କିଏ ନାହିଁ, ଛାଡ଼େ ଯା ଉଠୁଛି ମା।
ହଁ।
ବନ୍ଧନରୁ ଖୋଲିଲେ ନାମ ଗ୍ରାମ କହିବ।
ହଁ। ହଁ।
ଆସ, ଓଢ଼ଣା ଦିଅ, ଅଣ୍ଟାଟା ନୁହଁ, ଡେବିରି ଗୋଡ଼ କାଢ, କାଳିଆ ଗୋଟେ ହାତକୁ ଦେଇକିରି ଆସ।
ହଁ।
ମାଇପିଲାଟା ଏଡୁଟା ହେଲାଣି ଯେ କେତେବେଳେ ଭଲେଇକିରି ଓଢ଼ଣାଟା ହେଲେ ଦେବାର ଆଇଲାନି। କେତେ ଶିଖେଇଲ ତତେ?
ନାଇଁ ଲୋ, ମାଇ ପିଲାଟା ତତେ ଧୋଇକିରି ଦବାର ହଉନି କିଲୋ?
ଓଢ଼ଣା ଲାଗୁନି ଦେ।
ହଁ। ଟେକେ ଟେକେ ମାମା।
ଏ ଝିଅ, କଣ ଦି ହାତ ଲମ୍ବେଇ ଦେଲୁ?
ଖସି ଯାଉଛି ତ।
ତୁ ବେଶୀ ତେଲ ଲଗଉଛୁ, ଖସିବନି।
ତା ଦେଖୁନୁ, ହେଲା। ହଁ, ଡେବିରି ଗୋଡ଼ କାଢ।
ଏଇଟା।
ଟେକେ ଟେକେ ରେ ମା।
ଏଇଟା ଖାଇଲା ଗୋଟେ ଏଇଟା।
ନାଇଁ ଲୋ, ତତେ କୋଉଟା କରିକି ଦେଖା ବେଲେ କୋଉଟା ଦେଖାଉଥିଲ?
କୋଉଟାରେ?
ସେଇଟା ଦେଖଉନୁ, ମାମା କହୁଛି ସେଇଟା ଦେଖା।
ଏଇଟା। ହଁ।
ଓହୋ, ଏଇଟା।
ହଁ।
ସେଇଟା ବି ବଲଛି ଏଇଟା।
ହେଲା ହେଲା।
ମୁଁ ତା ଧୁନୁ ଲୋ। ଆଖରେ ଟଙ୍କା ଧରେ ଟଙ୍ଗେଇ ଦେବି।
ଅଲିଆ ପକଡ଼ା ଠେଙ୍ଗା କାଢେ ଧର, ଚାରା ଲୁଲା ଦେ, ଧରଲା କାଳିଆ ପଟା ହାତକୁ ଦେ। ବିଭୂଷଣ ପୁଷ୍ପେ କାନ୍ତି ବିଭୂଷଣ କରି କନ୍ୟାକୁ ବାରଣସୀରେ ପଦ ଦେଇ ଆସୁ ବରଣ କରି ରାମ ମନ ସୁସେ ବୋଲି ଦେଲେ କୌଶିକ ଯେ ବୋଳି ଦେଲା କାଏ ପୁଣି ଚଲନକୁ ହୋଇଲେ ରଘୁବଂଶିକ ଯେ। ଆଜ୍ଞା, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଅଲିଆ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବ୍ୟାସ ଦଶମ ଛନ୍ଦରେ ଲେଖିଲେ, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ଯେଉଁ ସୀତାଙ୍କର ରୂପକାନ୍ତି ଛଣପଟ ଗଛର ପୁଷ୍ପ ଠାରୁ ଅଧିକ ସୁନ୍ଦର, ସେହି କନ୍ୟାକୁ ବା ସେହି ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ଆଜ୍ଞା, ବାରଣ ଯେ ଗଜ, ଶିରମଣତି ମସ୍ତକ, ଗଜ ମସ୍ତକ ହଉଛି ପ୍ରଭୁ ଗଣେଶଙ୍କର। ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ, କାରଣ ଅଗ୍ରପୂଜ୍ୟ ହେଲେ ଗଜାନନ, ସେ ହେଲେ ବିଘ୍ନ ବିନାଶକାରୀ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ବିଘ୍ନକୁ ବିନାଶ କରିବା ପାଇଁ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତେଣୁ ମା ସୀତା ପ୍ରଭୁ ଗଣେଶଙ୍କ ମସ୍ତକ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ପୁଣି ବାରାଣସୀରେ ପଦ ଦେଇ ଆସୁ। ଆଜ୍ଞା, ବାରଣ ହେଲା ଏରୁଣ୍ଡି ବନ୍ଧ। ମା ସୀତା ଏରୁଣ୍ଡି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ। ବରଣ କରି ରାମ ମନ ତୋଷୁ, ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଳଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ। ବୋଲି ଦେଲେ କୌଶିକ ଯେ, ଆଜ୍ଞା, କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କ କଥା କହିବାରୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଲେ ରଘୁବଂଶିକ ଯେ। ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲଗେଇଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା। ଆଚ୍ଛା ମା, ତୁମର ପରିଚୟଟି କହିବ ମା?
ହଁ। ପ୍ରତିହାର।
ମା।
ତେବେ କହୁଛି ଶୁଣ।
କହିଲ ମା।